ପଶ୍ଚିମ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ସଂଗ୍ରାମୀ କୋଶଲର ବାଘ ଶ୍ରୀମାନ ବାଲଗୋପାଳ ମିଶ୍ରଙ୍କର 84ତମ ଜନ୍ମଦିନ ଅବସରନେ ଏଜ୍ ଡୁଙ୍ଗରିପାଲି କୋଶଲ ସେନା ଆର୍ ବାଲଗୋପାଳ ସେନା ଆର୍ ସେବା ଫାଉଣ୍ଡେସନ ଆଡ଼ୁ ଡୁଙ୍ଗରିପାଲି ଡାକ୍ତରଖାନାନେ ରୋଗୀମାନଙ୍କୁ ଫଲ୍ ଆର୍ ମିଠା ବଣ୍ଟା ଯାଇଥିଲା। ଶ୍ରୀଯୁକ୍ତ ମିଶ୍ରଙ୍କର ଆହ୍ୱାନରେ ପଶ୍ଚିମ ଓଡ଼ିଶାନେ କୋଶଲ ଆନ୍ଦୋଳନ ତଥା ନୂଆ ରାଜ୍ୟ ଗଠନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାହାଙ୍କର ପ୍ରେରଣା, ତାହାଙ୍କର ମାର୍ଗଦର୍ଶନରେ ଏ ଯୁବ ଆର୍ ଛାତ୍ର ଗୋଷ୍ଠୀ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ସଂଗ୍ରାମ କରୁଛନ୍। ଶ୍ରୀଯୁକ୍ତ ମିଶ୍ର 5 ଥର ଲୁଇସିଙ୍ଗା ବିଧାୟକ ଆର୍ ଥରେ ବଲାଙ୍ଗୀର ସାଂସଦ ଗଲେ ଥିଲେ। ସବୁବେଲେ କୋଶଲାଞ୍ଚଳର ଉନ୍ନତି ଉପରେ ବିଧାନସଭା ଲୋକସଭାନେ ସଂଗ୍ରାମ କରି ଆସୁଥିବା ନେତା ବାଲଗୋପାଳ ମିଶ୍ର। ତେବେ ତାହାଙ୍କର ଜନ୍ମଦିନ ପାଳନ ଅବସରରେ ଫଲ ବାଣ୍ଟୁଥିବାର କର୍ମକର୍ତ୍ତାମାନେ ମୃତ୍ୟୁଞ୍ଜୟ ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି, ଯଦୁମଣି କୁଦେଇ କୋଶଲ ସେନା ସଭାପତି, ଶଙ୍ଖାଳି ସାହୁ ବାଲଗୋପାଳ ସେନା, ନୀତା ପୁଟେଲ ସେବା ଫାଉଣ୍ଡେସନ, ସୁଶାନ୍ତ ବାରିକ, ଅରବିନ୍ଦ ପୁଟେଲ, କଲିମ ଖାନ, ଦୀପକ ମିଶ୍ର, ଜିତୁ ଦଣ୍ଡସେନା କୋଶଲ ସେନା, ଅନିଲ ସେଠ କୋଶଲ ସେନା, ପୁସ୍ତମ ନାୟକ, ରାହୁଲ ସାହୁ, ଉତ୍ତମ ନାୟକ, ରାଜୁ ଗୁପ୍ତା ରୋଗୀମାନଙ୍କୁ ଫଲ ଆର୍ ମିଠା ବାଣ୍ଟିଥିଲେ।
ଆଜି ଆମର ପଶ୍ଚିମ ଓଡ଼ିଶାର କୋଶଳ କେଶରୀ କୋଶଳୀ ବାଘ ବାଲଗୋପାଳ ମିଶ୍ରଙ୍କର 84ତମ ଜନ୍ମଦିବସ ଆମେ ସମସ୍ତେ ବହୁତ ଆଡ଼ମ୍ବରରେ ପାଳନ କରୁଛୁଁ ପଶ୍ଚିମ ଓଡ଼ିଶା ସାରା। ବିଶେଷ କରି ବାଲଗୋପାଳ ସେନା, କୋଶଲ ସେନା, ଆମର ଅନେକ ସଂଗଠନ ଏଥିରେ ସାମିଲ ହେଇଛୁ। ଆର୍ ପ୍ରତ୍ୟେକ ହସ୍ପିଟାଲକେ ଯାଇକରି CSC ହଉ କି PSC ହଉ, ସବୁ ଜାଗାରେ ଫଳ, ବିସ୍କୁଟ, ପାଉରୁଟି, ମିଷ୍ଟାନ୍ନ ବଣ୍ଟନ କରୁଛୁଁ। ଆଉ ଏଇଟା ଆମେ ମା ସମଲେଇ ଠାନେ ପ୍ରାର୍ଥନା କରୁଛୁଁ ଯେ ଆଜ୍ଞାଙ୍କର ଆଜି 84 ଯେନ୍ ହେଇଛେ, 184 ବର୍ଷ ଦିଅନ୍ତୁ ଭଗବାନ, ଏଇଟା ଆମର ପ୍ରାର୍ଥନା।
ବାଲଗୋପାଳ ମିଶ୍ର ଯିଏକି ମୋର ବଡ଼ବାପା, ତାଙ୍କର ଆଜି 74ତମ ଜନ୍ମବାର୍ଷିକୀ ପାଳନ କରାଯାଉଛେ। ଡୁଙ୍ଗୁରିପାଲି କୋଶଳ ସେନା ତରଫରୁ ଆମ୍ଭେ ଆଜି ଡୁଙ୍ଗୁରିପାଲି ସମସ୍ତ ହସ୍ପିଟାଲ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ଆଉ ଷ୍ଟାଫ୍ମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ଆରୁ ଆମେ ମା ସମଲେଇଙ୍କ ଠାରେ କାମନା କରୁଛୁ ଯେ ତାଙ୍କର ଦୀର୍ଘାୟୁ ରୁହନ୍ତୁ ଆଉ ଆଗକୁ ଆଗକୁ କୋଶଳ ଉପରେ କେମିତି ତାଙ୍କର ଫୋକସ୍ ଆହୁରି ଜୋରଦାର ରହିବ, ତା ଉପରେ ଆମେ ଆଶାବାଦୀ ଅଛୁ।
କିଛି ଏମିତି ଷ୍ଟେପ୍ ନେଇଛନ୍ତି କୋଶଲ ପୁଣି ଆନ୍ଦୋଳନ ହେଇଯିବ କୋଶଲ ସେନା?
କୋଶଳ ଆନ୍ଦୋଳନ ଆହୁରି ତେଜିବ। ଏହା ଟ୍ରେଲର ଥିଲା, ଆଗକେ ଫିଲ୍ମ ବାକି ଅଛି।
ଏଥିରେ ପୁରା ସାଥ ଦେବେ ଆପଣମାନଙ୍କୁ ସେନାକେ?
ସାଥ ଦେବେ, ହଁ।